ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ନିର୍ବାଚନରେ କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଳିକାର୍ଜୁନ ଖଡ୍‌ଗେ ଓ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ହେଉଛି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ କଂଗ୍ରେସର 9300ରୁ ଅଧିକ ଡେଲିଗେଟ୍ସ ମତଦାନ ଦେବେ। ନିର୍ବାଚନ ପାଇଁ 36ଟି ପୋଲିଂ ଷ୍ଟେସନ, 67ଟି ବୁଥର ବ୍ୟବସ୍ଥା ହୋଇଥିବା କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ସୂଚନା ଦେଇଛନ୍ତି। 200 ଭୋଟ ପାଇଁ ଗୋଟିଏ ବୁଥ୍ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ରହିଥିବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କର୍ଣ୍ଣାଟକ ବେଲାରୀର ସଙ୍ଗନାକୁଲ୍ଲୁ କ୍ୟାମ୍ପରେ ମତଦାନ କରିବେ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଦଳୀୟ କାର୍ଯ୍ୟାଳୟରେ ମତଦାନ କରିବେ। ପୂର୍ବରୁ ବାଲାଟ ପେପରରେ ମଲ୍ଳିକାର୍ଜୁନ ଖଡ୍‌ଗେଙ୍କ ଆଗରେ 1 ଏବଂ ଶଶି ଥରୁରଙ୍କ ନାମ ଆଗରେ 2 ଲେଖିବାକୁ କୁହାଯାଇଥିଲା। କିନ୍ତୁ ଶଶି ଥରୁରଙ୍କ ପକ୍ଷ ଏହା ଉପରେ ଆପତ୍ତି ଉଠାଇବା ପରେ ବାଲାଟ ପେପରରେ ଟିକ୍ ମାର୍କ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧ୍ୟକ୍ଷ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି ଭୋଟିଂ ପରେ ଆସନ୍ତା 19 ତାରିଖରେ ନୂଆ ସଭାପତିଙ୍କ ନାଁ ଘୋଷଣା ହେବ।
देखिए, मैं वो अभी वोट दे के आया हूँ एंड मेरे को तो बहुत खुशी की बात यह है कि पहली बार किसी पॉलिटिकल पार्टी ने मेरे पॉलिटिकल जीवन काल में एक प्रजातांत्रिक ढंग से वोटिंग कराई है एक अध्यक्ष के लिए। मेरे को तो कहीं दिखता नहीं है, ये किसी और पार्टी में नहीं दिखता है और सब कैप्चर्ड पार्टीज है। यहाँ पर ओपन वे में हुआ है। हमारे पास दो कैंडिडेट्स थे, खड़गे साहब बहुत वरिष्ठ, बहुत एक्सपीरियंस्ड, भरोसेमंद व्यक्ति, और एक तरफ शशि थरूर जी मेरे मित्र और आकर्षण के केंद्र। तो
आपने किसको वोट दिया?
अब ये तो समय बताएगा कि हमने किसको वोट दिया।
पूरे देश में वोटिंग की प्रक्रिया शुरू है। मैं जम्मू कश्मीर की प्रभारी हूँ। हमारे यहाँ जम्मू और श्रीनगर दोनों जगह पे बूथ कर दिए गए हैं और 10 बजे से पूरे लाइन लगा के सब वोट कर रहे हैं। ये बहुत अच्छी प्रक्रिया चल रही है और बहुत डेमोक्रेटिक वे में हमारे यहाँ चुनाव की प्रक्रिया हो रही है। मेरे ख्याल से ये बहुत अच्छी प्रक्रिया कांग्रेस पार्टी ने एक बहुत अच्छा प्रघात शुरू कर दिया है।
ଗୋଟେ ଲୋକ 9 ଥର ବିଧାୟକ, ଏ ଭାଇମାନେ ଶୁଣାଏ, 9 ଥର ବିଧାୟକ, 7 ଥର କର୍ଣ୍ଣାଟକ ମନ୍ତ୍ରୀ, 2 ଥର ଲୋକସଭା ବିରୋଧୀ ଦଳ ନେତା, ଲୋକସଭାରେ ରାଜ୍ୟସଭା ନେତା, 2 ଥର ପିସି ସଭାପତି, ବ୍ଲକ ସଭାପତିରୁ ତାର କାର୍ଯ୍ୟ ଆରମ୍ଭ ହେଇଛି। ଇନ୍ଦିରା ଗାନ୍ଧୀ ଦେଇଥିଲେ ତାକୁ ଦାୟିତ୍ୱ। ଏଭଳିଆ ଲୋକକୁ ଦବାନି ଆଉ ଦବା କାହାକୁ?
ଆମ ମତରେ ଯାହାକୁ ଆମେ ପସନ୍ଦ ଭାବିଛୁ ଯେ ସଠିକ୍ କ୍ୟାଣ୍ଡିଡେଟ୍, ଯେ କଂଗ୍ରେସର ଏବେ ଯେଉଁ ପରିସ୍ଥିତି ତାକୁ ଆମେ ଗୋଟେ ଲେଭେଲ ଉପରକୁ ଯିଏ ନେଇପାରିବେ, ଆମେ ତାଙ୍କୁ ଭୋଟ ଦେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର କର୍ମୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ଆୟୋଜନ କରାଯାଇଛି ସବୁ ପ୍ରକାର, କ'ଣ ରହୁଛି ଦୃଶ୍ୟ? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମତଦାନ ସରିଲାଣି, ବର୍ତ୍ତମାନ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି, ଦୃଶ୍ୟ କ'ଣ?
ନିଶ୍ଚିତ ଭାବରେ ମଧୁ, ସୁରେଶ କୁମାର ରାଉତରାୟ, ମନୋଜା ଦେବୀ, ଚିରଞ୍ଜୀବ ବିଶ୍ୱାଳ, ଦାଶରଥୀ ଗମାଙ୍ଗ ଏମାନେ ସବୁ ଆସିକି ଭୋଟ ଦେଲେଣି। ଏବେ ଆପଣ ଦେଖିପାରୁଥିବେ ମୋ ପଛରେ ଗେଟ୍ ପାଖରେ କିଭଳି ଭାବରେ ଭିଡ଼ ଜମିଛି, କାରଣ ଯାହାକୁ SMS ଆସିଛି ସେ ଅନୁସାରେ ସେମାନେ ଭିତରକୁ ଯାଉଛନ୍ତି। ସେମାନଙ୍କୁ ଏକ ସ୍ୱତନ୍ତ୍ର QR code ଦିଆଯାଇଛି, ଯେଉଁଠିକି ଆଇଡେଣ୍ଟିଫିକେସନ୍ ରହିଛି, ସେମାନେ ହିଁ କେବଳ ଭୋଟ ଦେଇପାରିବେ। AICC ପଦବୀ ଯେଉଁ ଅଧ୍ୟକ୍ଷ ପଦ ପାଇଁ PCCର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ଭୋଟ ଦେବାର ଅଧିକାର ରହିଛି। ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ମେମ୍ବର ବର୍ତ୍ତମାନ ଅଂଶୁମାନ ମହାନ୍ତି ଯିଏକି ଏବେ ଆସିଲେ ଏବଂ ଭୋଟ ପ୍ରକ୍ରିୟା ବର୍ତ୍ତମାନ ଯାହା ରହିଛି ପଦ୍ଧତି ସେ ଅନୁସାରେ କରିବେ। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି।
ଅନ୍ୟପଟେ ଦେଖିବା ଶଶି ଥରୁର ଅଛନ୍ତି, କାହାକୁ ଆପଣ ଚୟନ କରିବେ?
ଦେଖନ୍ତୁ, ଭୋଟ ସମସ୍ତଙ୍କ ସାମ୍ବିଧାନିକ ଅଧିକାର। ଦଳର ନିଷ୍ପତ୍ତି କ୍ରମେ ଆମେ ଆମର ଭୋଟ ମତଦାନ ସାବ୍ୟସ୍ତ କରିବୁ ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି। କଂଗ୍ରେସ ଦଳ ଏକ ଡେମୋକ୍ରାଟିକ୍ ଦଳ, ସବୁଠୁ ପୁରାତନ ଦଳ, ବୃହତ ଦଳ, ତେଣୁ ଡେମୋକ୍ରାଟିକ୍ ୱେରେ ହିଁ ସବୁ ଜିନିଷ ସାବ୍ୟସ୍ତ ହେବ।
ମଲ୍ଳିକାର୍ଜୁନ ଖଡ୍‌ଗେ ଆସିଥିଲେ ଏଠି ଭୋଟ ମାଗିବା ପାଇଁ, ଆପଣ ମଲ୍ଳିକାର୍ଜୁନ ଖଡ୍‌ଗେକୁ ଭୋଟ ଦେବେ ନା ଶଶି ଥରୁରକୁ?
ନାଇଁ, ସେଇଟା ତ କୁହାଯିବନି ଖୋଲାଖୋଲି ଭାବରେ ମିଡ଼ିଆରେ ଯେ ଆମେ କାହାକୁ ଭୋଟ ଦେବୁ, କିନ୍ତୁ ସମସ୍ତେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଆସିଥିଲେ। ଯେମିତି ଆପଣ କହୁଛନ୍ତି ମଲ୍ଳିକାର୍ଜୁନ ଖଡ୍‌ଗେ ଆସିଥିଲେ, ସେ ତାଙ୍କ କଥା ରଖିଛନ୍ତି, ସେ ପାର୍ଟି ପ୍ରେସିଡେଣ୍ଟ ହେଲେ କ'ଣ କରିବେ ସେ ବିଷୟରେ ବି ଉଲ୍ଲେଖ କରିଛନ୍ତି ଏବଂ କଂଗ୍ରେସ ଦଳ ଦେଶ ପାଇଁ ଯାହା ହିତକାରକ ହେବ ତା ଉପରେ ନିଷ୍ପତ୍ତି ନେବ।
ନିର୍ବାଚନରେ ଏଇ AICC ଅଧ୍ୟକ୍ଷଙ୍କର ନିଶ୍ଚିତ ଭାବରେ
ନିହାତି ସେଇ ପରିବର୍ତ୍ତନ ପାଇଁ ହିଁ ତ ଏ ପ୍ରକ୍ରିୟା ଚାଲିଛି। ଆଜି ଯିଏ ଦାୟିତ୍ୱ ବହନ କରିବା ପାଇଁ ଯାଉଛନ୍ତି, ଆସନ୍ତା ଦିନରେ ନିଶ୍ଚିତ ଭାବରେ 24 ନିର୍ବାଚନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ଦେଶର ସାରା ଦେଶବ୍ୟାପୀ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ଯେଉଁ ପ୍ରକାର ଇକୋନୋମିକ୍ କ୍ରାଇସିସ୍ ହେଇଛି, ଏ ସବୁର ସମାଧାନ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳର ପ୍ରକ୍ରିୟା।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେ 24ରେ ଆର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଆନ୍ଦୋଳନ ଏବଂ ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ମୋ ସାଙ୍ଗରେ ଆପଣ ଦେଖନ୍ତୁ ଲୋକନାଥ ମହାରଥୀ ଅଛନ୍ତି। କ'ଣ ସାର୍, କାହାର ପଲ୍ଲା ଭାରି ରହିବ ବୋଲି ଭାବୁଛନ୍ତି?
ୱାନ୍ ସାଇଡେଡ୍ ଆପଣ ଦେଖିବେ, ସାରା ଭାରତବର୍ଷରେ ଶ୍ରୀ ମଲ୍ଳିକାର୍ଜୁନ ଖଡ୍‌ଗେଙ୍କୁ ତାଙ୍କ ଅଭିଜ୍ଞତା ପାଇଁ ଭୋଟ ମିଳୁଛି। ତାଙ୍କ ଏକ୍ସପିରିଏନ୍ସକୁ ଆମେ ଆଗାମୀ ଦିନରେ ଲଢ଼େଇରେ ଗୋଟେ ଏନର୍ଜିରେ କନଭର୍ଟ କରିକି 2024ରେ ଯେଉଁଭଳି ଭାବେ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭାରତବର୍ଷରେ ଏବଂ ଓଡ଼ିଶାରେ ଗୋଟେ ବ୍ୟାପକ ଲଢ଼େଇ ହେବ, ସେଥିପାଇଁ ଶ୍ରୀ ମଲ୍ଳିକାର୍ଜୁନ ଖଡ୍‌ଗେ ୱାନ୍ ସାଇଡେଡ୍ ଭୋଟରେ ଏଠି ବିପୁଳ ଭୋଟରେ ଜିତୁଛନ୍ତି।
ନିହାତି ଭାବରେ ସିଧାସଳଖ ମାନେ ଆପଣ ଶୁଣିପାରୁଥିଲେ ମଧୁ ଯେ ନାଁ ନିଆଯାଇସାରିଛି ଯେ ମଲ୍ଳିକାର୍ଜୁନ ଖଡ୍‌ଗେ, ଯିଏକି ଭୁବନେଶ୍ୱରର କଂଗ୍ରେସ ଭବନରେ କିଛି ଦିନ ତଳେ ଆସିଥିଲେ ଏବଂ ଓଡ଼ିଶା ମାଟିର ସବୁ କର୍ମକର୍ତ୍ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଯେଉଁ ଭୋଟ ଭିକ୍ଷା କରିଥିଲେ, ୱାନ୍ ସାଇଡେଡ୍ ଜିତିବେ ବୋଲି ଅନେକ କର୍ମକର୍ତ୍ତା କହୁଛନ୍ତି ଯେ ମଲ୍ଳିକାର୍ଜୁନଙ୍କ ପଲ୍ଲା ଭାରି ରହିଛି। ନିହାତି ଭାବରେ ମଲ୍ଳିକାର୍ଜୁନ ଆସିଲେ କିଛିଟା ପରିବର୍ତ୍ତନ ଆସିବ, ଏ ସମସ୍ତଙ୍କର ବିଶ୍ୱାସ ରହିଛି। ଗୋଟେ କଥା ହେଉଛି ଯେ ଯେଉଁମାନେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ।
ନିହାତି ଭାବରେ ସମୀକ୍ଷା, ନାଁ ଗୋଟେ ପ୍ରକାର ସାମ୍ନାକୁ ମଧ୍ୟ ଆସିଲାଣି। ମଲ୍ଳିକାର୍ଜୁନ ଖଡ୍‌ଗେଙ୍କ ବରିଷ୍ଠତା ହେଉ, ଅଭିଜ୍ଞତା ହେଉ, ଏ ସବୁକୁ ନେଇ କୁହାଯାଉଛି ସେ ହିଁ ନିଶ୍ଚିତ ଭାବରେ ପାର୍ଟି ପ୍ରେସିଡେଣ୍ଟ ହେଇ ଆଗକୁ ଆସିବେ। ଆଜି ଭୋଟିଂ ଚାଲିଛି, 19 ତାରିଖରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ ନାଁ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।